ପୁରୀ ମେନ୍ କେନାଲରେ ଘାଇ, 20 ଫୁଟର ଘାଇ ସୃଷ୍ଟି ହୋଇଛି। ବାଳକାଟି ସାଇଫନ ନିକଟରେ ସୃଷ୍ଟି ହୋଇଛି ଘାଇ। ଫଳରେ କେନାଲ ପାଣି ବହୁ ଅଞ୍ଚଳରେ ପ୍ରବେଶ କରିବା ଆରମ୍ଭ କରିଛି। ଆଗକୁ ବହୁ ଅଞ୍ଚଳ ଉବୁଟୁବୁ ହେବ। ଘଟଣାସ୍ଥଳରେ ବାଳକାଟି ଫାଣ୍ଡି ପୋଲିସ ପହଞ୍ଚିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଘାଇ ମରାମତି କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, ବର୍ତ୍ତମାନ ଘାଇ ମରାମତି କାମ ଆରମ୍ଭ ହୋଇଗଲାଣି?
ଦେଖନ୍ତୁ, ଯୋଉ ଘାଇ କଥା କହିବା, ଯୋଉ ଗତକାଲି ରାତିରୁ ଯୋଉ ସାଇଫନ ନିକଟରେ ପୁରୀ ମୁଖ୍ୟ କେନାଲ ଯୋଉ ଘାଇ ହୋଇଛି, ଘାଇ ମରାମତି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଜଳସମ୍ପଦ ବିଭାଗ ପକ୍ଷରୁ ଯଦି କହିବା, ସହକାରୀ ଯନ୍ତ୍ରୀ କଥା କୁହନ୍ତୁ, ଅତିରିକ୍ତ ସହକାରୀ ଯନ୍ତ୍ରୀ କଥା କୁହନ୍ତୁ, ନିର୍ବାହୀ ଯନ୍ତ୍ରୀ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚିଲେଣି। ବର୍ତ୍ତମାନ ଇଏ ଦେଖିପାରୁଥିବେ, ଏ ଦୃଶ୍ୟ ହେଉଛି ଯୋଉଠି ଘାଇ ହୋଇଥିଲା, 20 ଫୁଟରୁ ଉର୍ଦ୍ଧ୍ୱ ଘାଇ ହୋଇଥିଲା। ଏ ଘାଇକୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ବହ୍ଲା ପୋତା ଯାଉଛି ଏବଂ ଯୋଉ ବାଲି ବସ୍ତା କଥା କୁହନ୍ତୁ, ବାଲି କଥା କୁହନ୍ତୁ, ତାହା ମହଜୁଦ ହୋଇସାରିଲେଣି। ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଏଠାକାର ଯେ ଶ୍ରମିକମାନେ ଅଛନ୍ତି, ନିୟୋଜିତ ହୋଇଛନ୍ତି ଏଥିରେ। ଯେତେ ଖୁବ୍ ଶୀଘ୍ର ଯଦି କହି ରଖିବା, ଅପରାହ୍ନ ସୁଦ୍ଧା ଘାଇଟିକୁ ସମ୍ପୂର୍ଣ୍ଣ ମରାମତି କରିବେ। ଯୋଉ ବନ୍ଧ ରହିଛି, ପାଖାପାଖି 230 ଫୁଟର ଯୋଉ ଘାଇର ଓସାର ରହିଛି ଯୋଉ ବନ୍ଧର, ତାକୁ ମରାମତି କରିବେ। ବାଲି ବସ୍ତା ପକାଯାଉଛି ଏବଂ ବହ୍ଲାକୁ ଭିତରକୁ ପୋତା ଯାଉଛି। ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଘାଇର ମରାମତି କାର୍ଯ୍ୟ ଶେଷ କରାଯିବ। ଜେସିବି ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ରହିଛି। ସେପଟେ ବିଦ୍ୟୁତ ବିଭାଗର କର୍ମଚାରୀ ମଧ୍ୟ ଅଛନ୍ତି। ଯେହେତୁ ବିଦ୍ୟୁତ ଖୁଣ୍ଟ ରହିଛି, 11 କେଭି ରହିଛି ନଦୀବନ୍ଧ ଉପରେ, ତେଣୁ ସେଥିରେ କିଭଳି କୌଣସି ପ୍ରକାର ଅସୁବିଧା ନ ହେବ, ଯୋଉ ଖୁଣ୍ଟ ରହିଛି ତାହା ନ ଭାଙ୍ଗିବ, ସେଥିପାଇଁ ମଧ୍ୟ ବିଦ୍ୟୁତ ବିଭାଗ ଆସି ପହଞ୍ଚି ସାରିଛନ୍ତି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ହିଁ ମରାମତି କାର୍ଯ୍ୟ ଚାଲୁ ରହିଛି। ସମସ୍ତେ ସାମିଲ ହୋଇଛନ୍ତି। ଖାଲି ଯେ ବିଭାଗୀୟ ଅଧିକାରୀ ସାମିଲ ହୋଇଛନ୍ତି ତା ନୁହେଁ, ସ୍ଥାନୀୟ ଅଞ୍ଚଳର ଜନସାଧାରଣ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କାରଣ ଘାଇଟି ସମ୍ପୂର୍ଣ୍ଣ ମରାମତି ହେଲେ ଏହା ବିପଦ ରହିବନି। ତେଣୁ ସମସ୍ତଙ୍କ ମନରେ ଆଗ୍ରହ ଆସିଛି ଏବଂ ସମସ୍ତେ ସବୁକିଛି ଭୁଲି ଏଠାରେ ଯୋଉ ଘାଇର ହୋଇଥିଲା, ଘାଇ ହୋଇଥିଲା, ତାକୁ ମରାମତି କରିବାରେ ଲାଗି ରହିଛନ୍ତି।
ବିଲକୁଲ, ସମସ୍ତେ ଘାଇ ମରାମତି କରିବା ଦିଗରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଦିବାକର, ବଡ଼ କଥା ରହୁଛି ଯେଉଁ ଜଳସମ୍ପଦର ବିଭାଗୀୟ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି, ବିଭାଗୀୟ ଅଧିକାରୀମାନେ, ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ନା ନାହିଁ?
ଆସିଲା।
ବିଲକୁଲ, ଆପଣ ଦେଖୁଥିଲେ କିଭଳି ଭାବରେ ଘାଇ ମରାମତି କାମ ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କିଭଳି ଘାଇ ମରାମତି ହେବ। କାହିଁକିନା ଯଦି ଘାଇ ମରାମତି ନ ହେବ, ତେବେ ଆଗକୁ ବଡ଼ ଧରଣର ବିପଦକୁ ଆଡ଼େଇ ଦିଆଯାଇପାରିବ ନାହିଁ। ଅନେକ ଅଞ୍ଚଳ ଜଳମଗ୍ନ ହେବ। ଲଗାତାର ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର, ବିସ୍ତୃତ ସୂଚନା ବି ଦେଉଥିଲେ ଦିବାକର ଷଡ଼ଙ୍ଗୀ। ବହୁତ ବହୁତ ଧନ୍ୟବାଦ ଦିବାକର, ଆପଣଙ୍କ ତମାମ ସୂଚନା ପାଇଁ।